ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟିର ଉଦଳା ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଉଥିବା ଘରଗୁଡ଼ିକର ବିଜୁ ପକା ଗୃହ ଲେଖାକୁ ନେଇ ତାତିଛି ଭାରତୀୟ ଜନତା ପାର୍ଟି। ପ୍ରକୃତ ହିତାଧିକାରୀ ଘର ନ ପାଇ ଝୁମ୍ପୁଡ଼ି ଘରେ ରହୁଥିଲା ବେଳେ ଶାସକ ଦଳର ଅନୁଗାମୀମାନେ ହାତଉଛନ୍ତି ପକାଗୃହ। ପ୍ରକୃତ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରାଯାଉ ବୋଲି ଅଭିଯୋଗ କରିଛନ୍ତି ଉଦଳା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ପ୍ରଭାତ ପରିଡା। କେନ୍ଦ୍ରର ଲୋଗ ଲଗାଯିବା ଦାବିରେ ଉଦଳା ବ୍ଲକ ସମ୍ମୁଖରେ ଧାରଣା ଦେଇ ଉଦଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ସୂଚନାଯୋଗ୍ୟକି କେନ୍ଦ୍ରରେ 60% ଅର୍ଥ ଥିବାବେଳେ ରାଜ୍ୟର 40% ଅର୍ଥରେ ନିର୍ମାଣ ହେଉଛି ଆବାସ ଗୃହ। ପ୍ରତ୍ୟେକ କାର୍ଯ୍ୟର ଅବଧି 120 ଦିନ ଅର୍ଥାତ୍ 4 ମାସ ଥିଲାବେଳେ 4 ମାସ ପୂର୍ବରୁ ଗୃହ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାର ପ୍ରୋତ୍ସାହନ ବାବଦରେ ଅଧିକ ଲୋକଙ୍କୁ 20,000 ଟଙ୍କା ପ୍ରଦାନ କରୁଥିବାରୁ ଲୋକଙ୍କ ମଧ୍ୟରେ ଗୃହ କାର୍ଯ୍ୟ ପାଇଁ ଆଗ୍ରହ ବଢ଼ୁଛି। ମାତ୍ର ଭାରତୀୟ ଜନତା ପାର୍ଟି ଔଷଧ ରାଗରେ ତାଟିଆ କାମୁଡୁଛି ବୋଲି ଅଭିଯୋଗ କରିଛନ୍ତି କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ।
ଆମର ଏ ବିକ୍ଷୋଭ ଚାଲିଥିଲା, ବିକ୍ଷୋଭ ତ ନୁହେଁ, ଏଇଟା ଗୋଟେ ସମାଜ ସେବା। ଯେହେତୁ ଆଜି ଲୋକମାନେ ରହିବା ପାଇଁ ଘରଟିଏ ପାଉନାହାନ୍ତି, ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଏତେ ଜୋର ଚାଲିଥିଲା କାର୍ଯ୍ୟ, ଲୋକମାନେ ଗୋଟେ ଗୋଟେ ଘର ରହିବା ପାଇଁ ପାଉଥିଲେ, ହେଲା ପାଇନାହାନ୍ତି। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ପ୍ରାୟ ବାଜି ସାରିଛି। ମୁଁ ଯାହା ଏଠି ମ୍ୟାଡ଼ାମକୁ ବି ଜଣେଇଲି ଯେ ରାଢ଼ ଗାଁରେ ଜଣେ ଅକର୍ମଣ୍ୟ, ତାଙ୍କ ସ୍ୱାମୀ ପ୍ରମିଳା ରାଉତ ଗୋଟେ ଛିଡ଼ା ତମ୍ବୁ ତଳେ ରହୁଛନ୍ତି। ମୁଁ ଦୁଇ ଦୁଇ ଥର ଆସି ଜଣେଇଲିଣି ତାଙ୍କୁ ନେଇକରି। ତାଙ୍କ ପୁଅ ସେଇଠି ଫଳ ଦୋକାନରେ ଫଳ ପେଟି ଟେକୁଛି, ଖାଇବାକୁ ନାହିଁ ଘରେ, ତାକୁ ଘରଟିଏ ଦିଆଯାଇ ପାରୁନାହିଁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।